ନମସ୍କାର ଦର୍ଶକ ବନ୍ଧୁ, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମର ଚତୁଃପାର୍ଶ୍ୱରେ ଏମିତି ଅନେକ ଗୁଡ଼ିଏ ମୂଲ୍ୟବାନ ଏବଂ ଔଷଧୀୟ ଗଛ ରହିଛି, ଯେଉଁ ସବୁ ଗଛର ଉପକାରିତା, ତାର ଔଷଧୀୟ ଗୁଣବତ୍ତା ବିଷୟରେ ଜାଣିବା ତ ଦୂରର କଥା, ଏମିତିକି ଆମେ ସେହିସବୁ ଗଛର ନାଁକୁ ଶୁଣିନଥାନ୍ତି କିମ୍ବା ସେହିସବୁ ଗଛକୁ ପ୍ରତ୍ୟକ୍ଷ ଭାବରେ ନିଜର ଜୀବନରେ ସାମିଲ ମଧ୍ୟ କରିନଥାନ୍ତି, ଯାହାଦ୍ୱାରା ସେସବୁ ଗଛ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ଲୋକଲୋଚନରୁ ଦୂରେଇ ଯିବାକୁ ବସିଲାଣି। ଆଉ ଏହାର ପ୍ରମୁଖ କାରଣ ହେଉଛି ଉପଯୁକ୍ତ ଯତ୍ନର ଅଭାବ ଏବଂ ପ୍ରଚାର ଓ ପ୍ରସାରର ଅଭାବ। ସେହି ପରିପ୍ରେକ୍ଷୀରେ ଆମର ଏହି ଘର ବୈଦ କାର୍ଯ୍ୟକ୍ରମର ପରିକଳ୍ପନା। ତାହେଲେ ଆସନ୍ତୁ ଆଜି ସେହିଭଳି ଏକ ମୂଲ୍ୟବାନ ଔଷଧୀୟ ଗଛ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ସାର୍, ଆମର ଚତୁଃପାର୍ଶ୍ୱରେ ଏମିତି ଅନେକ ଗୁଡ଼ିଏ ମୂଲ୍ୟବାନ ଗଛ ରହିଛନ୍ତି, ଏମିତି ଅନେକ ଗୁଡ଼ିଏ ଔଷଧୀୟ ବୃକ୍ଷ ରହିଛନ୍ତି, ଯେଉଁ ସବୁ ଗଛ ବିଷୟରେ ଆମେମାନେ ଆଦୌ ଜାଣି ବି ନାହାନ୍ତି, ତା ନାଁ ମଧ୍ୟ ଆମ ପାଇଁ ଶୁଣିଲେ ନୂଆ ନୂଆ ଲାଗେ। ସେଇଭଳି ଏକ ଗଛ ବିଷୟରେ ଆଜି ଆପଣଙ୍କ ପାଖରୁ ଆମେ ଜାଣିବାକୁ ଚାହିଁବୁ।
ହଁ, ଆଜି ତ ଆମେ ଜାଣିବା ଯେଉଁ ଗଛ ବିଷୟରେ, ତାର ନାଁ ହେଉଛି ଗବ ଗଛ।
ଆଜ୍ଞା,
ତାକୁ ଜଡା ଗଛ ବି କୁହାଯାଏ, କାଲ ଗଛ ବି କୁହାଯାଏ ଅନେକ ସ୍ଥାନରେ।
ଆଚ୍ଛା, କାଲ ଗଛ, ଗବ ଗଛ ଜଡା ଗଛ କହିଲେ ସାଧାରଣତଃ ଆମ ଦର୍ଶକମାନେ ଟିକେ ସହଜରେ ବୁଝିଯିବେ କଥାଟାକୁ।
ହଁ, କାହିଁକି ନା ଜଡା ତେଲ ସହିତ ସେମାନେ ଯେହେତୁ ଆକ୍ୱେଣ୍ଟେଡ଼ ଅଛନ୍ତି। ଯେତେବେଳେ ମଣିଷ ସବୁଆଡ଼ୁ ମାନେ ହାରାସ ହେଇଯାଏ, ସେତେବେଳେ ଏଇ ବୃକ୍ଷଲତା ଭିତରେ ଏତେ ଶକ୍ତିଶାଳୀ ଜିନିଷ ଅଛି ବା ଏତେ ଔଷଧୀୟ ଗୁଣ ଅଛି, ସେ ତାକୁ ମଧ୍ୟ ନିରୋଗ କରିଦେଇପାରେ।
ନିହାତି
ତେଣୁକରି ଆଜି ଆମେ ଯେଉଁ ଗବ ଗଛ ବିଷୟରେ ଜାଣିବା, ଗବ ଗଛଟା ମୁଖ୍ୟତଃ ଦୁଇ ପ୍ରକାରର ହେଇଥାଏ। ଗୋଟେ ହେଉଛି ଶ୍ୱେତ, ଆଉ ଗୋଟେ ହେଉଛି ରକ୍ତ। ତ ଆର ତିନି ଫାଳ ହେଇକି ଫାଟିଯାଏ ଯେତେବେଳେ ତାର ଫଳଟା, ତା ଭିତରୁ ମଞ୍ଜି ବାହାରେ। ସେ ମଞ୍ଜିଟାକୁ ଆମେ ପେଡ଼ିକିରି ଯେଉଁ ତେଲଟି ବାହାରେ, ତାକୁ ଆମେ ଜଡା ତେଲ ବୋଲି କହିଥାଉ, ଯାହା ଆମ ଖାଦ୍ୟ ପାଇଁ ବି ଲାଗେ, ଯାହା ଆମ ଔଷଧରେ ବି ଲାଗେ ଏବଂ ଦେବ କାର୍ଯ୍ୟରେ ମଧ୍ୟ ଲାଗିଥାଏ।
ନିହାତି ଭାବରେ ସାର୍, ଯେମିତି ଆମେ ଓଡ଼ିଶାରେ ଏହାକୁ ଜଡା ଗଛ କହିଲେ ପ୍ରାୟତଃ ବୁଝୁଛନ୍ତି ବା ଗବ ଗଛ କହିଲେ ମଧ୍ୟ ବୁଝୁଛନ୍ତି, କିନ୍ତୁ ଅନ୍ୟ ଯେଉଁ ଭାଷାଭାଷୀର ଲୋକମାନେ ଅଛନ୍ତି ବା ଅନ୍ୟ ରାଜ୍ୟରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏଇ ଗଛକୁ କେଉଁ ନାଁରେ ଡାକନ୍ତି?
ଆକୁ ବଙ୍ଗଳାରେ ଆମେ ଭେରେଣ୍ଡା ବୋଲି କହିଥାନ୍ତି ଏବଂ ଆକୁ ହିନ୍ଦୀରେ ଅଣ୍ଡ ସଫେଦ ଆଉ ଅଣ୍ଡ ଲାଲ ବୋଲି କହିଥାନ୍ତି।
ଆଚ୍ଛା
ଆମେ ଯେମିତି କହିଲେ କି ରକ୍ତ ଆଉ ଶ୍ୱେତରେ ତାକୁ ଦୁଇ ଭାଗ କରାଯାଇଛି, ସଂସ୍କୃତରେ ତାକୁ ଏରଣ୍ଡ ବୋଲି କୁହାଯାଇଥାଏ ଏବଂ ତେଲୁଗୁରେ ୟାକୁ ଆମୁଦୁମୁ ବୋଲି କୁହାଯାଇଥାଏ।
ଆଚ୍ଛା, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାରର ନାମକରଣ ରହିଛି, କିନ୍ତୁ ଏହାର ଉପକାରିତା ବା ଔଷଧୀୟ ଗୁଣ ସବୁ ରାଜ୍ୟରେ ସମାନ ରହିଛି।
ସମାନ ସମାନ ରହିଥାଏ।
ପ୍ରଥମେ ସାର୍, ଏହି ଗଛର ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିବା ପୂର୍ବରୁ ଏହାର ଦ୍ରବ୍ୟ ଗୁଣ ଆଉ ପୋଷକ ତତ୍ତ୍ୱ ବିଷୟରେ ଆମେ ଜାଣିନେବା।
ହଁ, ଏହା ଭିତରେ ରହିଲା ଉଷ୍ମବୀର୍ଯ୍ୟ ଏଇଟା, ଏବଂ ଏହା ଟିକେ ତିକ୍ତକାରକ ହେଇଥାଏ। ଏବଂ ଏହାର ପୋଷକ ତତ୍ତ୍ୱ କହିଲେ ଆ ଦେହରେ ଭିଟାମିନ୍ ଡି ଦେଖିଥାଉ ଆମେ, ଏବଂ କ୍ୟାଲସିୟମ୍ ଥାଏ ଏବଂ ମ୍ୟାଗ୍ନେସିୟମ୍ ମଧ୍ୟ ଥାଏ।
ଆଜ୍ଞା
ତ ସେଥିପାଇଁ ଆର ଆଣ୍ଠୁଗଣ୍ଠିର ଉପଚାର ପାଇଁ ଅନେକ କାମ ଥାଏ, ପେଟ ରୋଗର ସମସ୍ୟାର ସମାଧାନ ମଧ୍ୟ ଗବ କରିଥାଏ। ତ ଆଜି ଲୋକମାନଙ୍କୁ ଆମେ ଅନେକ ରୋଗ ବିଷୟରେ କହିବା ଏବଂ ମେଦବହୁଳତା କମାଇବାରେ ମଧ୍ୟ ଆର ଅନେକ ପ୍ରକାର ଭୂମିକା ରହିଛି। କାରଣ ଦେଖାଯାଉଛି ଯେ ମେଦ ହେଉଛି ସବୁ ରୋଗର ମୂଳ କାରଣ।
ଆଜ୍ଞା,
ଯଦି ଗୋଟେ ମୋଟା ଲୋକଟା ବେଶୀ ରୋଗରେ ପୀଡ଼ିତ ହେଉଛି, ତେଣୁକରି ଏବେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଯେ କେମିତି ଆମେ ମୋଟା ନ ହେବା
ନିହାତି ଭାବରେ ସାର୍, ସେଥିପାଇଁ ଆମକୁ ଆମର ଖାଦ୍ୟପେୟ ସହିତ ଏହି ପ୍ରାକୃତିକ ଚିକିତ୍ସା ପଦ୍ଧତି ଉପରେ ମଧ୍ୟ ନିର୍ଭର କରିବାର ଆବଶ୍ୟକତା ରହିଛି। ତେବେ ସାର୍, ଯେମିତି ଆମେ ଜଡା ଯଦି ଆମେ ଆଲୋଚନା କରିବା, ସର୍ବପ୍ରଥମେ ଆମ ମନ ଭିତରକୁ ଆସିବ ଯେ ଜଡା ତେଲ। ଜଡା ତେଲକୁ ଆମେ ପ୍ରଦୀପ ପ୍ରଜ୍ୱଳନ ପାଇଁ ବ୍ୟବହାର କରିଥାନ୍ତି, ନହେଲେ ମୁଣ୍ଡରେ କେଶକୁ ଭଲ ସୁନ୍ଦର କରିବା ପାଇଁ ମଧ୍ୟ ଜଡା ତେଲର ବ୍ୟବହାର କରାଯାଏ।
ପାଇଁ ଲଗାଯାଇଥାଏ।
କିନ୍ତୁ ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ଏହା କେତେ ମୂଲ୍ୟବାନ ଅଟେ ବା ଏହାର ସ୍ଥାନ କେଉଁଠି?
ହଁ, ଆୟୁର୍ବେଦିକର ଆମେ ଆଜି ଯେଉଁ ଘର ବୈଦ୍ୟ କାର୍ଯ୍ୟକ୍ରମ ଲୋକମାନଙ୍କୁ ଜଣାଇବା, ଅନେକ ରୋଗ ବିଷୟରେ ଜଣାଇବା ଏବଂ ଏମିତି କିଛି ପଦ୍ଧତି ମଧ୍ୟ ଅଛି ଯାହା ଲୋକମାନେ ଚାରିଆଡ଼ୁ ନିରାଶ ହେଲା ପରେ ମଧ୍ୟ ସେଥିରେ ପାସ୍ କରିପାରିବେ।
ଆଚ୍ଛା,
ତ ଆଜି ଆମେ ଆରମ୍ଭ କରିବା ମାଆମାନଙ୍କ ବିଷୟରେ। ମାଆମାନଙ୍କ ପାଇଁ ଯେତେବେଳେ ରୋଷେଇବାସ କରୁଛନ୍ତି, କେଉଁଠି ନା କେଉଁଠି ତେଲ ପଡ଼ିଯାଏ, ନିଆଁ ଲାଗିଯାଏ, ଅନେକ ସମୟରେ ଛୋଟ ଦୁର୍ଘଟଣା ହେଇଥାଏ।
ଛୋଟ ଛୋଟ ଆକସ୍ମିକ ଦୁର୍ଘଟଣା ହେଇଥାଏ। ଆଜ୍ଞା,
ସେ ସ୍ଥାନରେ କ'ଣ କରିବେ ସେମାନେ ନା ଗବପତ୍ର ବାଟି ଦିଅନ୍ତୁ ଭଲ ଭାବରେ। ବାଟି ଦେଇକରି ତାକୁ ଯେଉଁ ଜାଗାରେ ନିଆଁ ପଡ଼ିଛି ବା ନିଆଁ ଲାଗିଯାଇଛି, ସେଇ ସ୍ଥାନରେ ତାକୁ ଲେପ ଦେଇ ଦିଅନ୍ତୁ। ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ଯେଉଁ ଜଳାପୋଡ଼ା ହୁଏ, ବେଶୀ କଷ୍ଟ ହୁଏ ନିଆଁ ଟିକେ ଲାଗିଗଲେ, ସେ ସବୁବେଳେ ପୋଡ଼ାଟା ବହୁତ ଜୋରେ ହୁଏ, ଲୋକମାନେ ବ୍ୟସ୍ତ ହେଇଯାଆନ୍ତି। ବେଳେବେଳେ ଛୋଟ ଛୁଆମାନେ ମଧ୍ୟ ପକେଇଦେବେ ନାହିଁ, କିନ୍ତୁ ପାଣି ପକାଇବା ଉଚିତ ନୁହଁ।
ଆମେ ହଠାତ୍ ପାଣି ପକେଇ ଦିଅନ୍ତି,
ତାକୁ ଆପଣ ଏଇ ଗବ ଗଛଟିଏ ଯଦି ଆପଣଙ୍କ ବାଡ଼ିରେ ଅଛି, ସାଙ୍ଗେ ସାଙ୍ଗେ ପତ୍ର ନେଇ ଆସନ୍ତୁ, ବାଟିକି ଲେପ ଦେଇ ଦିଅନ୍ତୁ। ଦେଖିବେ ପୋଡ଼ା ତ କମିଯିବ, ଆପଣଙ୍କର ଆଗକୁ ସେ ଜାଗାରେ ଦାଗ ବି ରହିବ ନାହିଁ, କିଛି ମିଶାଇବାର ଆବଶ୍ୟକତା ନାହିଁ।
ତା ଦେହରେ ଆଉ କିଛି ମିଶାଇବାର ଆବଶ୍ୟକତା ମଧ୍ୟ ନାହିଁ।
କେତୋଟି ସାର୍ ଗବପତ୍ର ଆଣିକି ଆମେ ଲଗେଇବା? କଅଁଳିଆ ଗବପତ୍ର ନା ଯେକୌଣସି ପ୍ରକାରର ଗବପତ୍ର?
ନାଇଁ, କଅଁଳିଆ ଗବପତ୍ର ହେଲେ ଭଲ। କେତୋଟି ଏଇଥିପାଇଁ କହିହେବ ନାହିଁ ଯେ ଆପଣଙ୍କର ସର୍ଫେସଟା ବା କେତେ ସ୍ଥାନ ନେଇଛି, ସେ ପରିମାଣ ନେଇକରି ଆପଣଙ୍କର ସେ ବ୍ୟବହାରଟା ସେ ଅନୁସାରେ ଆପଣ କରିବେ।
ପରିମାଣକୁ ନେଇକି। ନିହାତି ଭାବରେ ମାଆମାନଙ୍କ ପାଇଁ ଗୋଟେ ସୁନ୍ଦର ଉପାୟ ବତେଇଦେଲେ, କାରଣ ରୋଷେଇ ବେଳେ ଅନେକ କିଛି ଛୋଟ ବଡ଼ ଦୁର୍ଘଟଣା ତ ଘଟିଥାଏ, ତେଲ ଛିଟକି ପଡ଼ିଯାଏ, ବିଶେଷ କରି ମାଛ ଭାଜିଲା ବେଳେ ସ୍ତ୍ରୀ ଲୋକମାନଙ୍କ ସହିତ ଏଇ ଘଟଣାଟି କିମ୍ବା ଛାଣିଲା ବେଳେ ମଧ୍ୟ ହେଇଥାଏ,
ଏଇ ଉପାୟଟି କରନ୍ତୁ, ନିଶ୍ଚିତ ଉପକାର ମିଳିବ। ଆମେ ଆଉ ଗୋଟେ କଥା କ'ଣ କରିବା ନା, ଲୋକମାନଙ୍କୁ ଜଣେଇବା ଯେ ଜଣେ ଯଦି ବିଷ ଖାଇଦେଉଛି, ଗୋଟେ ଲୋକ ଧରନ୍ତୁ ବିଷ ଖାଇଦେଲା, ଆମେମାନେ ବିଚଳିତ ହେଇଯାଉ, ହେଇଯିବା ମଧ୍ୟ ସ୍ୱାଭାବିକ କଥା। ତାକୁ ଆପଣ ଯେତେବେଳେ ମେଡ଼ିକାଲକୁ ନେବେ, ପ୍ରଥମେ ଆଗ ସେଠି କ'ଣ କରାହୁଏ ନା ଷ୍ଟୋମାକ୍ ୱାଶ୍ କରାହୁଏ, ମାନେ ତାକୁ କିଛି ଔଷଧ ଦେଇକରି ବାନ୍ତି କରାଯାଏ।
ବାନ୍ତି କରିଦିଆଯାଏ। ଆଜ୍ଞା,
ତ ଆମେ ଲୋକଙ୍କୁ ଗୋଟେ ଘରୋଇ ଚିକିତ୍ସା କହିବା ଯାହାଦ୍ୱାରା ଲୋକଟି ତାକୁ ଖାଇଲେ ସାଙ୍ଗେ ସାଙ୍ଗେ ବାନ୍ତି କରିଦେବ। ତା ସହିତ ଆମେ କହିବା ଯେ ତାକୁ ତାପରେ ନେଇକରି ଆପଣ ଚିକିତ୍ସାଳୟରେ ସେ ଭଲ ହେବା ପର୍ଯ୍ୟନ୍ତ ତାକୁ ସେଠି ଚିକିତ୍ସା କରନ୍ତୁ ଏବଂ ସୁସ୍ଥ ହେଲା ପରେ ଘରକୁ ନେଇକି ଆସନ୍ତୁ। କ'ଣ କରିବେ ନା, ଗବପତ୍ର ନେଇ ଆସନ୍ତୁ, ତାକୁ ଭଲ କରି ବାଟିକିରି ତାର ରସ ବାହାର କରିଦିଅନ୍ତୁ, ଚୁପୁଡ଼ିକିରି ତା ରସରୁ 2-3 କପ୍ ତାକୁ ପିଆଇ ଦିଅନ୍ତୁ ତୁରନ୍ତ, ଏବଂ ପୁଣି 10 ମିନିଟ୍ ଛାଡ଼ିକି ଆଉ ଟିକେ ପିଆଇ ଦିଅନ୍ତୁ।
ଆଚ୍ଛା, ତୁରନ୍ତ। ଆଜ୍ଞା
ଏମିତି ତାକୁ ଅଧଘଣ୍ଟାଏ ବା 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖନ୍ତୁ। ସେ ଯାହା ଖାଇଥିବ ସେ ସାଙ୍ଗେ ସାଙ୍ଗେ ବାନ୍ତି କରିଦେବ। ଏବଂ ଆ ପରେ ଆପଣ ତୁରନ୍ତ ପାଖ ଚିକିତ୍ସାଳୟକୁ ନିଅନ୍ତୁ ଏବଂ ସେଠି ଯେ ଚିକିତ୍ସକ ଥିବେ ତାଙ୍କୁ ମଧ୍ୟ ଜଣାନ୍ତୁ ଯେ ସାର୍, ଆମେ ଘରେ ଏଇ ଜିନିଷ ଦେଇକରି ତାର ବାନ୍ତି କରାଇ ଦେଇଛୁ। ତାପରେ ଚିକିତ୍ସକ ତାଙ୍କର ଅବସ୍ଥା ଦେଖିକି ସେ ଚିକିତ୍ସା କରିବେ।
ସାର୍, ମାନେ କହିବାର ଅର୍ଥ ହେଲା ବାନ୍ତି କରିବାଟା ମୁଖ୍ୟ ଉଦ୍ଦେଶ୍ୟ ନା ଗବପତ୍ର ପିଏଇକି ବାନ୍ତି କରିବା ଦ୍ୱାରା ଆମକୁ କିଛି ଲାଭ ମିଳିଥାଏ?
ନାଇଁ, ବାନ୍ତି କରାଇବାଟା ତ ଚିକିତ୍ସାର ପ୍ରଣାଳୀ ଭିତରେ ଆସୁଛି। ଯଦି ଜଣେ ବିଷ ଖାଉଛି, ଆପଣ ମେଡ଼ିକାଲକୁ ଯଦି ଯାଉଛନ୍ତି, ଆମେ ସେଠି ମଧ୍ୟ ସେ ହିଁ ରୋଗୀଟିର କରାଯାଉଛି। ପ୍ରଥମେ ତାକୁ ବାନ୍ତି କରାଯାଉଛି, ତାପରେ ରୋଗର ଭୟାବହତା ଦେଖିକି ବା ସେ କେତେ ମେଡ଼ିସିନ ଖାଇଛି, କେଉଁ ବିଷ ଖାଇଛି, ତାପରେ ତାର ଚିକିତ୍ସା ଚାଲୁଛି। ତେଣୁକରି ଆମକୁ ବାନ୍ତି କରାଇବାଟା ନିହାତି ଆବଶ୍ୟକତା। ଯଦି ଗବପତ୍ର ଆମେ ବାଟିକି ଦେଇଦେବା, ଲୋକଟି ବାନ୍ତି କରିଦେବ।
ଆଚ୍ଛା, ସାଙ୍ଗେ ସାଙ୍ଗେ ବାନ୍ତି କରିଦେବ,
ହେଲେ କ'ଣ ହେବ ନା, ତା ଭିତରକୁ ଯେତିକି ବିଷ ଯାଇଛି ସେଗୁଡ଼ା ବାନ୍ତି ଆକାରରେ ବାହାରି ଆସିବ।
ବାହାରି ଆସିବ।
ଆମେ ଯେଉଁ ପରବର୍ତ୍ତୀ ରୋଗ ବିଷୟରେ ଜାଣିବା, ସେଇଟା ମୁଣ୍ଡରେ ଘା ହେଇଯାଏ ଅନେକ ସମୟରେ ଦେଖିଥିବେ।
ଛୋଟ ଛୁଆଙ୍କର ସାର୍ ହୁଏ,
ହଁ, ଆଉ ସେ ଠିକ୍ କୁଣ୍ଡେଇଲା ବେଳକୁ ମାଆମାନଙ୍କୁ ଭାରି କଷ୍ଟ ହୁଏ।
କଷ୍ଟ ହୁଏ।
କ'ଣ କରିବା ଆମେ? ମରା ନଡ଼ିଆ ତେଲ ଆପଣଙ୍କ ଘରେ ଅଛି, ବାଡ଼ିରେ ଗବପତ୍ର ଅଛି, କିଛି କରିବା ଦରକାର ନାହିଁ।
ଆଚ୍ଛା
ଦୁଇଟି ଜିନିଷକୁ ନେଇ ଆସନ୍ତୁ, ଭଲ କରି ବାଟି ଦେଇକରି ଯେଉଁ ଜାଗାରେ ଆପଣଙ୍କର ମୁଣ୍ଡରେ ଘା ହେଇଛି ତାକୁ ଲେପ ଦେଇଦିଅନ୍ତୁ। ଯଦି ପାରୁଛନ୍ତି ଚୁଟି ଅଧିକା ଅଛି ତାହେଲେ ଚୁଟିକି ଛୋଟ ଛୋଟ କରିଦିଅନ୍ତୁ। ଯେମିତି ଆପଣ ବଜାରରୁ ଅନେକ ପ୍ରକାର ଅଏଣ୍ଟମେଣ୍ଟ କିଣିକି ଆଣିକି ଲଗାନ୍ତି, ଆପଣ ବିନା ଖର୍ଚ୍ଚରେ ଘରେ ହିଁ ଭଲ ହେଇଯାଆନ୍ତୁ।
ଆଜ୍ଞା, ମାନେ ରନ୍ଧା ନଡ଼ିଆ ତେଲ ଆଉ ଗବପତ୍ରର ରସକୁ ମିଶେଇକି ଆମେ ଲଗେଇ ପାରିବା।
ମରା ନଡ଼ିଆ ତେଲ, ଗବପତ୍ର ବାଟି ଦେଇକରି ଲଗେଇଦେଲେ ଘଣ୍ଟେ 2 ଘଣ୍ଟା ଛାଡ଼ିଗଲା ପରେ ତାକୁ ଗାଧେଇ ପଡ଼ନ୍ତୁ। ଆପଣ ଦେଖିବେ ଏମିତି ଆପଣ 4-5 ଦିନ କଲା ପରେ ଗରମରୁ ବାହାରିଥାଉ କିମ୍ବା ରୋଗଜନିତ ଘା ହେଇଥାଉ, ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ।
ସାର୍, ପିଲାମାନଙ୍କର ପୁରା ଯାଦୁ ଭଳିଆ ମୁଣ୍ଡ ଉପରେ ମଧ୍ୟ ହେଇଯାଇଥାଏ, ପୁରା ମେଞ୍ଚା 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 ହେଇକି ହେଇଯାଇଥାଏ। ବିଶେଷ କରି ଯେଉଁ 1 ବର୍ଷ ଜନିତ ଯେଉଁ ଛୁଆମାନେ ଥାଆନ୍ତି, ତାରି ଭିତରେ ଯେଉଁ ଛୁଆ ସେମାନଙ୍କର ହେଇଯାଏ, କାରଣ ସଫା ହୁଏନି ସେମାନଙ୍କର ମୁଣ୍ଡ, ସେଇ ପିଲାମାନଙ୍କ ପାଖରେ ଲଗେଇ ପାରିବେ?
ହଁ ହଁ ହଁ, ଲଗେଇ ପାରିବା, ଆମେ ଲଗେଇ ପାରିବା।
ଆଜ୍ଞା,
ଏବଂ ତାପରେ ଆଉ ଗୋଟେ ରୋଗ ବିଷୟରେ ବି ଆମେ ଲୋକମାନଙ୍କୁ ଜଣାଇବା।
ନିହାତି ଭାବରେ।
ମାଆମାନଙ୍କର ସ୍ତନ୍ୟରେ ବେଳେବେଳେ କ'ଣ ହୁଏ ନା, ଫୁଲା ହେଇଯାଏ ବା ତା ଗେଟା ହେଇଯାଏ ଏବଂ ଲାଲ ପଡ଼ିକି ବହୁତ କଷ୍ଟ ଦିଏ ମାଆମାନଙ୍କୁ। ମାଆମାନେ ସେ ସମୟରେ କ'ଣ କରନ୍ତୁ ଆପଣମାନେ ନା, ଗବପତ୍ର ନେଇ ଆସନ୍ତୁ, ତାକୁ ଚିକଣ କରି ବାଟି ଦିଅନ୍ତୁ। ବାଟି ଦେଇକରି ଆପଣ ତାକୁ ଉଷୁମ କରିକିରି ଯେଉଁ ସ୍ଥାନରେ ଫୁଲା ଅଛି ସେଇ ସ୍ଥାନରେ ତାକୁ ଲେପ ଦେଇ ଦିଅନ୍ତୁ।
ମାନେ ନଖ ଉଷୁମ କରିକି।
ନଖ ଉଷୁମ କରିକି ଲେପ ଦେଇ ଦିଅନ୍ତୁ। ସେ ଲେପଟି ଦେଖିବେ ଅଧଘଣ୍ଟା 45 ମିନିଟ୍ ପରେ ବହୁତ ହାର୍ଡ଼ ହେଇଯାଇଥିବ ଏବଂ ତାକୁ କାଢ଼ି ଦିଅନ୍ତୁ। ପୁଣି ଦରକାର ପଡ଼ିଲେ ସନ୍ଧ୍ୟାବେଳକୁ ଆଉ ଥରେ ଗବପତ୍ର ଆଣି ବାଟିକିରି ଉଷୁମ କରିକି ଲେପ ଦେଇ ଦିଅନ୍ତୁ। ଦେଖିବେ ଏମିତି ଆପଣ କିଛି ଦିନ କଲା ପରେ ସେ ଫୁଲାଟି କମିଯାଇଥିବ, ଦରଜ ବି କମିଯାଇଥିବ, ଆପଣ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇଯାଇଥିବେ।
ଏଇଟା ସାର୍ କେତେ ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ?
ଏଇଟା 3ରୁ 4 ଦିନ କଲା ବେଳକୁ ଠିକ୍ ହେଇଯାଇଥିବ ଏବଂ ବହୁତ ସରଳ ଉପାୟଟିଏ, କରନ୍ତୁ, ଉପକାର ନିଶ୍ଚିନ୍ତ ପାଇବେ।
ଆଜ୍ଞା ସାର୍, ନିଶ୍ଚିନ୍ତ ଭାବରେ ସାର୍, ଆମର ମାଆମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଆପଣ ଅନେକ କିଛି ଉପକାରିତା ବିଷୟରେ କହିଲେ, ଯାହା ଗବପତ୍ରକୁ ବ୍ୟବହାର କରି ସେମାନେ କରିପାରିବେ। ଅନ୍ୟମାନେ ମଧ୍ୟ ଏ ଗବପତ୍ରକୁ ବ୍ୟବହାର କରିକି କିଛି ଉପଶମ ପାଇପାରିବେ।
ହଁ, ଯେତେବେଳେ ଆମେ ନାରୀମାନଙ୍କ ପାଇଁ ଏତେ କଥା କହିଲେଣି, ଆମ ପୁରୁଷ ଭାଇମାନଙ୍କ ପାଇଁ ବି କିଛି କହିବା। ତ ବେଳେବେଳେ କ'ଣ ହୁଏ ନା, ଅଣ୍ଡକୋଷ ବୃଦ୍ଧି ହେଇଯାଏ। ତ ସେ ସ୍ଥାନରେ କ'ଣ କରିବେ ଆପଣ, ଉଷୁମ କ୍ଷୀର ନେଇ ଆସନ୍ତୁ ଅଧ କପ୍, ତା ଦେହରେ ଜଡ଼ା ତେଲ ମିଶାଇ ଦିଅନ୍ତୁ ଅଧ ଚାମଚ। ଏମିତି ଆପଣ 15 ଦିନ ପର୍ଯ୍ୟନ୍ତ ରାତି ଶୋଇଲା ବେଳେ ସେବନ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣ ଅଣ୍ଡକୋଷର ଫୁଲାଟି କମିଯାଇଥିବ, ଯଦି ଯନ୍ତ୍ରଣା ବି ହେଉଛି ତାହା ବି ଲାଘବ ହେଇଯାଇଥିବ। ସରଳ ଉପାୟଟିଏ, କ୍ଷୀର ଜଡା ତେଲ 15 ଦିନ କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଉଷୁମ କ୍ଷୀର ଅଧ କପ୍ରେ ଜଡା ତେଲ ଅଧ ଚାମଚ ମିଶେଇକି ତାକୁ ନିୟମିତ ଭାବରେ 15 ଦିନ ପର୍ଯ୍ୟନ୍ତ ସେବନ କରିବାକୁ ପଡ଼ିବ।
ଅଧ ଚାମଚ ଭାବରେ 15 ଦିନ ସେବନ କରିବାକୁ ପଡ଼ିବ।
ସାର୍, ଏଇଟା ଗୋଟେ ମଧ୍ୟ ପୁଅମାନଙ୍କର ଗୋଟେ ପ୍ରମୁଖ ସମସ୍ୟା ଅଟେ।
ହଁ,
ଆଉ କିଛି ସମସ୍ୟାରୁ ଆମକୁ ସାର୍ ଉପଶମ ମିଳିପାରିବ କି
ଆଉ ଗୋଟେ କଥା ପୁଣି ମାଆମାନଙ୍କ ପାଇଁ ଯେ ପରିବାରର ନିୟନ୍ତ୍ରଣ ପାଇଁ ସରକାର ବର୍ତ୍ତମାନ ବହୁତ ଚିନ୍ତିତ, ଆମେମାନେ ମଧ୍ୟ ଚିନ୍ତିତ, କାରଣ ଜନବହୁଳ ବହୁତ ଭାବରେ ବଢ଼ି ଚାଲିଛି।
ଗ୍ରାମାଞ୍ଚଳରେ ବିଶେଷ କରିକି?
ତା ପାଇଁ କେମିତି ତାକୁ କଣ୍ଟ୍ରୋଲ କରିବା, ସମସ୍ତେ ସେଥିପାଇଁ ଲାଗି ପଡ଼ିଛନ୍ତି। ଆୟୁର୍ବେଦିକ ଶାସ୍ତ୍ରର ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଛୋଟିଆ ଜିନିଷଟିଏ କହିବି, ଆପଣ କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ହଁ,
ସ୍ତ୍ରୀମାନଙ୍କର ଋତୁସ୍ରାବ ପରେ ଚୋପା ଛଡ଼ା ଗବ ମଞ୍ଜି ଗୋଟିଏ ଖାଆନ୍ତୁ,
ମାନେ ଗୋଟା ଏମିତି ଖାଇଦେବେ,
ଗୋଟେ ଖାଇଦେବେ, ବର୍ଷକ ପର୍ଯ୍ୟନ୍ତ ଆଉ ଆପଣଙ୍କର ଗର୍ଭଧାରଣ ହେବ ନାହିଁ।
ମାନେ ଋତୁସ୍ରାବ ପରେ ମାନେ ପ୍ରତ୍ୟେକ ମାସ ଖାଇବାକୁ ପଡ଼ିବ ଗୋଟିଏ ଗୋଟିଏ?
ପରେ ନାଇଁ,
ଆଚ୍ଛା, ଗୋଟିଏ ଥର
ଗୋଟିଏ ଥର ଋତୁସ୍ରାବ ପରେ ଆପଣ ଗବ ମଞ୍ଜି ଚୋପା ଛଡ଼ା ଖାଇଦିଅନ୍ତୁ, ଦେଖିବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଆଉ ଗର୍ଭଧାରଣ ହେବ ନାହିଁ।
ମାତ୍ର ସାର୍, ଗୋଟିଏ ଥର ଗୋଟିଏ ମଞ୍ଜି ଖାଇଲେ।
ଗୋଟିଏ ମଞ୍ଜି ଖାଇଲେ ହେବ। ଯଦି ଆପଣ ଦୁଇ ଥର ଋତୁସ୍ରାବ ପରେ ଖାଉଛନ୍ତି, ତାହେଲେ ସେଇଟା 2 ବର୍ଷ ପାଇଁ ଆପଣଙ୍କୁ କାମ ଦେଇଦେବ।
ମହିଳାମାନେ ସାର୍ ବିଭିନ୍ନ ପ୍ରକାର ଔଷଧ ଖାଆନ୍ତି, ବିଭିନ୍ନ ପ୍ରକାର ଅପରେସନ ମଧ୍ୟ କରନ୍ତି, କିନ୍ତୁ ଏଇଟା ତ ଗୋଟେ ବହୁତ ସହଜ ଉପାୟଟିଏ।
ଇଞ୍ଜେକ୍ସନ୍ ବି ନେଉଛନ୍ତି। ହଁ, ସହଜ ଉପାୟଟିଏ। ଆପଣ କେବଳ ଋତୁସ୍ରାବ ପରେ 5 ଦିନରୁ 7 ଦିନ ଯଦି ଋତୁସ୍ରାବର ଅବଧି ରହୁଛି, ତାପରେ ଆପଣ ଗୋଟିଏ ଚୋପା ଛଡ଼ା ଗବ ମଞ୍ଜି ଖାଇକି ଦେଖନ୍ତୁ, ନିଶ୍ଚିନ୍ତ କାମ ଦେବ କଞ୍ଚା ଗବ ମଞ୍ଜି।
କଞ୍ଚା ଗବ ମଞ୍ଜି ମଧ୍ୟ ବହୁତ ସୁନ୍ଦର ଉପାୟଟିଏ, ସହଜ ସରଳ ଉପାୟଟିଏ। କାହିଁକି ଏତେ ଚିନ୍ତା ନେବା ଅପେକ୍ଷା ଗୋଟିଏ ମଞ୍ଜି ସେମାନେ ଖାଇଦେବେ। ଅଯଥା ମେଡ଼ିସିନ ଖାଇଲେ ମଧ୍ୟ ସେମାନଙ୍କ ସାର୍ ବହୁତ କିଛି ସାଇଡ଼୍ ଇଫେକ୍ଟ ବାହାରିଥାଏ। ତେବେ ଅନ୍ୟ ସାର୍ କୌଣସି ରୋଗରୁ ଆମକୁ ଉପଶମ ମିଳିବ କି?
ଏବେ ଆମେ ଛୋଟ ପିଲାଙ୍କ ପାଇଁ କହିନେ କିଛି, ଗୋଟେ ଛୋଟ ପିଲାଙ୍କ ପାଇଁ କହିବା।
ନିହାତି।
ତ ଛୋଟ ପିଲାଙ୍କର ଗୋଟେ ପ୍ରମୁଖ ସମସ୍ୟା ହେଇଥାଏ କୋଷ୍ଠକାଠିନ୍ୟ ବା ଝାଡ଼ା ସଫା ହୁଏନି, ପିଲାଟି ବହୁତ ମାତ୍ରାରେ କାନ୍ଦିଥାଏ।
ହୁଁ
ଏଇଟା ମୁଖ୍ୟତଃ ମୁଁ କ'ଣ ପିଲାମାନଙ୍କ କଥା କହୁଛି, ଯେଉଁମାନେ ଔଷଧ ଦିଆଯାଇପାରିବ ନାହିଁ ସେମାନଙ୍କୁ ବିଶେଷ ଭାବରେ ବେଶୀ ନବଜାତ ଶିଶୁ ଯେଉଁମାନେ, ଆମେ କ'ଣ କରିବା ନା ଗବପତ୍ରଟିଏ ନେଇ ଆସନ୍ତୁ।
ହୁଁ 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 ଏମାନେ ସେ ନବଜାତ ଶିଶୁ ଯେଉଁମାନେ। ଆଜ୍ଞା,
ଗବପତ୍ର ଉପରେ ଟିକେ ସେଇ ଗବ ତେଲ ବା ଜଡା ତେଲ ଆପଣ ଲଗେଇ ଦିଅନ୍ତୁ। ଲଗେଇକିରି ଶିଶୁର ମଳଦ୍ୱାର ମୋ ପାଖରେ ଲଗେଇକି ରଖନ୍ତୁ। କିଛି ସମୟ ପରେ ଦେଖିବେ ଆପେ ଆପେ ଝାଡ଼ା ହେଇଯିବ ଏବଂ ପିଲାଟି ମଧ୍ୟ କଷ୍ଟରୁ ଲାଘବ ହେଇଯିବ।
ମାନେ ସାର୍ କିଛି କରିବାର ଆବଶ୍ୟକତା ନାହିଁ, କେବଳ ତାକୁ ଆମେ ମଳଦ୍ୱାର ପାଖରେ ହିଁ ଥୋଇଦେବାର ଆବଶ୍ୟକତା ଅଛି।
ଲଗେଇ ଦେବାର ଅଛି, କିଛି ସମୟ ପାଇଁ ଧରିବାର ଅଛି, ଲଗେଇକିରି ଦେଖିବେ ଆପେ ଆପେ ଝାଡ଼ା ହେଇଯିବ।
ଏଇଟା କିନ୍ତୁ ସାର୍ ଛୋଟ ପିଲାମାନଙ୍କ କ୍ଷେତ୍ରରେ ନିୟମିତ ଭାବରେ ଏ ସମସ୍ୟାଟା ଦେଖାଯାଏ, ମାସ ମାସ ବର୍ଷ ବର୍ଷ ଧରିକି ମଧ୍ୟ ଦେଖାଯାଏ।
ହଁ,
ତାହେଲେ ଆମେ ପ୍ରତ୍ୟେକ ଦିନ ଏଇ ଉପାୟଟି କରିବା?
ନାଇଁ, ତା ପାଇଁ ତ ଆମକୁ ଔଷଧ ଖାଇବାକୁ ପଡ଼ିବ, କିମ୍ବା ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଏ ବିଷୟରେ କହିଛେ ଯେ କ'ଣ କଲେ ପିଲାଟିର ନିୟମିତ ଭାବରେ ଝାଡ଼ା ହେବ, କିମ୍ବା ଆମେ ଆଗକୁ ମଧ୍ୟ ଲୋକମାନଙ୍କୁ ଜଣାଇଦେବା। କିନ୍ତୁ ଏବେ ଇନଷ୍ଟାଣ୍ଟ ପାଇଁକି ଆମେ ସାଙ୍ଗେ ସାଙ୍ଗେ ପିଲାଟିର ଧରନ୍ତୁ କାଲି ଝାଡ଼ା ହେଇଛି କିନ୍ତୁ ଆଜି ବନ୍ଦ ହେଇଗଲା, ଗୋଟେ ଦିନ 2 ଦିନ ବନ୍ଦ ହେଇଗଲାଣି, ପିଲାଟି ଝାଡ଼ା କରୁନାହିଁ, କଷ୍ଟ ପାଉଛି, ସେଥିପାଇଁ ଆମେ କ'ଣ କରିବା ନା ଆକୁ ଲଗେଇକି ରଖିଲେ ଝାଡ଼ା ହେଇଯିବ, ପିଲାଟି କଷ୍ଟ ଲାଘବ ହେଇଯିବ
ଆଚ୍ଛା, କଷ୍ଟ ପାଉଛି। ଆଜ୍ଞା, ବହୁତ ସୁନ୍ଦର ଉପାୟଟି। ଆମ ପାଖରେ ସାର୍ ଯେଉଁ ଗଛ ରହିଛି ତାର ଏତେ ଉପକାରିତା ରହିଛି, ଆଜି ଏହି ଆଲୋଚନାରୁ ମୁଁ ତ ନିଶ୍ଚିନ୍ତ ଭାବରେ ଜାଣିପାରୁଛି, ଆମ ଦର୍ଶକମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ ଯେ ଗଛ ଆମ ପାଇଁ ସତରେ କେତେ ମୂଲ୍ୟବାନ ଅଟେ।
ନିଶ୍ଚିନ୍ତ।
ସେଇ ଯେଉଁ ମୂଲ୍ୟବାନ ଗଛର ଆଉ କିଛି ମୂଲ୍ୟବାନ ପ୍ରକ୍ରିୟା ବିଷୟରେ ଆମେ ଜାଣିବା।
ହଁ, ଆଉ ଗୋଟେ ମାନେ ମୁଖ୍ୟ ସମସ୍ୟା ଅର୍ଶ ଆଉ ଅର୍ଶ ବଳି। ବେଳେବେଳେ କ'ଣ ହୁଏ ନା ଅର୍ଶରୁ ରକ୍ତ ପଡ଼େ, କଷ୍ଟ ହୁଏ, ବେଦନା ହୁଏ, ଲୋକମାନେ ଔଷଧ ଖାଇକରି ସେ ତ ସବୁ ଭଲ ହେଇଯାଏ, କିନ୍ତୁ ସେ ଅର୍ଶ ବଳିଟା ସହଜରେ ଯାଏ ନାହିଁ।
ଅର୍ଶବଳି ସାର୍ କ'ଣ?
ଯେଉଁ ଅର୍ଶଟା
ଆଜ୍ଞା,
ବାହାରିଥାଏ ତାକୁ ଆମେ ଅର୍ଶ ବଳି ବୋଲି କହିଥାଉ। ତ ସେ ଯେଉଁ ମାଂସଟି ବାହାରିଛି ସେଇଟା ଲୋକମାନଙ୍କର ଯାଏ ନାହିଁ, ରକ୍ତ କମିଯାଏ ଔଷଧ ଖାଇକି।
ଆଚ୍ଛା,
ଏସବୁ ଆମେ ଗୋଟେ ଆଜି ସୂକ୍ଷ୍ମ ଉପାୟଟିଏ କହୁଛି, ଲୋକମାନେ ମନେ ରଖନ୍ତୁ, ଏଇଟା କରନ୍ତୁ, ଦେଖିବେ ଧୀରେ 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 ସେ ଯେଉଁ ମାଂସଟି ଆପଣଙ୍କ ବାହାରିଛି ମଳଦ୍ୱାର ମୋ ପାଖରେ ସେଇଟା ବି କମିଯିବ। କ'ଣ କରିବେ ଆପଣ ନା ବେଲ, ବାସଙ୍ଗ ଆଉ ଗବ ଏ ତିନୋଟିର ପତ୍ର ନେଇ ଆସନ୍ତୁ, ଭଲ ଭାବରେ ଆକୁ ଫୁଟାନ୍ତୁ।
ପାଣିରେ ଫୁଟେଇଦେବା।
ପାଣିରେ ଫୁଟେଇଲେ
କେତେ ଲିଟର ପାଣିରେ ସାର୍ ଫୁଟେଇବାକୁ ପଡ଼ିବ?
ଆକୁ ଆପଣ 1 ଲିଟର ପାଣିରେ ଫୁଟାନ୍ତୁ।
1 ଲିଟର ପାଣିରେ।
ପାଣିରେ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଫୁଟେଇ ସାରିଲା ପରେ ଅର୍ଶ ବଳି ସ୍ଥାନରେ ଆପଣ କପଡ଼ାରେ ତାକୁ ଚୁପୁଡ଼ିକିରି ସେକ ଦିଅନ୍ତୁ।
ଆଚ୍ଛା, ଗରମ ସେକ ଆମେ ଦେବା।
ନିୟମିତ ଭାବରେ ଆପଣ ଗରମ ସେକ ଦେବା।
ହୁଁ
ନିୟମିତ ଭାବରେ ସେକ ଦେବା ଦ୍ୱାରା କ'ଣ ହେବ ନା ସେ ଯେଉଁ ମାଂସଟି ବାହାରିଛି ସେ ଧୀରେ ଧୀରେ ଆପେ ଆପେ କମିଯିବ।
ହୁଁ ହୁଁ ହୁଁ
ତ ଏଇଟା ହେଉଛି ଗୋଟେ ସୂକ୍ଷ୍ମ ଉପାୟ, କିନ୍ତୁ ଯେଉଁମାନେ ଏ ରୋଗରେ ପୀଡ଼ିତ ଅଛନ୍ତି ତାଙ୍କ ପାଇଁ ବହୁତ ଭଲ କାମ ଦେବ।
ଆଜ୍ଞା, ଏଇଟା କ'ଣ ସାର୍ ସବୁଦିନ ପାଇଁ ବନ୍ଦ ମାନେ ଭଲ ହେଇଯିବ ନା ଅନ୍ୟ କୌଣସି ସାର୍ ରୋଗରୁ ଆମକୁ ଉପକାର ମିଳିବ କି ଏହି ଗବ ଗଛର କୌଣସି ଅଂଶ ଦ୍ୱାରା?
ହଁ, ସବୁଦିନ ପାଇଁ ଭଲ ହେଇଯିବ। ଆମେ ଏବେ ଯେଉଁ କଥାଟି ଲୋକମାନଙ୍କୁ ଜଣାଇବା ସେ ହେଉଛି ସବୁ ରୋଗର କାରଣ, ସେଇଟା ହେଉଛି ମେଦ ବୃଦ୍ଧି।
ଆଚ୍ଛା, ମେଦବହୁଳତା ଯାହାକି ଆଜିକାଲି ଛୋଟ ପିଲାମାନଙ୍କ ପାଖରେ ମଧ୍ୟ ସାର୍ ଦେଖାଯାଉଛି ଆମର ଜୀବନଶୈଳୀ ପାଇଁ।
ତ ଲୋକମାନେ ତେଣୁକରି କୁହାଯାଉଛି ଯେ ମେଦକୁ ଆମେ ଯଦି କଣ୍ଟ୍ରୋଲରେ ରଖିପାରିବା, କମାଇ ପାରିବା, ତେବେ ଆମେ ସେତେ କମ୍ ରୋଗରେ ପଡ଼ିବା।
ହୁଁ ହୁଁ ହୁଁ
ତେଣୁକରି ଏଇ ଯେଉଁ ସୁନ୍ଦର ଉପାୟଟିଏ ଆପଣମାନେ ଲେଖି ରଖନ୍ତୁ, ଗବପତ୍ରକୁ ପୋଡ଼ିକିରି ପାଉଁଶ କରିଦିଅନ୍ତୁ।
କଞ୍ଚା ଗବପତ୍ରକୁ।
କଞ୍ଚା ଗବପତ୍ରକୁ ଆପଣ ପୋଡ଼ିକିରି ପାଉଁଶ କରିଦେଲେ, ପାଉଁଶ ହେଇସାରିଲା ପରେ ସେ ପାଉଁଶରୁ 1 ଗ୍ରାମ ନେଇ ଆସନ୍ତୁ।
ହୁଁ
ତା ଦେହରେ ରସୁଣ ରସ ଟିକେ ଦେଇଦିଅନ୍ତୁ ଆଉ ହେଙ୍ଗୁ 2 ଗ୍ରାମ ଦେଇଦିଅନ୍ତୁ।
ହୁଁ
ଏଇ ତିନୋଟି ଜିନିଷକୁ ଆପଣ ମିଶାଇ ଦେଇକରି ପ୍ରତ୍ୟେକ ଦିନ ସକାଳ ଖାଇବା ପୂର୍ବରୁ ଗୋଟିଏ ଥର, ରାତି ଖାଇବା ପୂର୍ବରୁ ଗୋଟିଏ ଥର, ଦୁଇଥର ଆପଣ ଖାଇବା ପୂର୍ବରୁ ଖାଇକରି ଉଷୁମ ପାଣି ପିଅନ୍ତୁ। ଦେଖିବେ କିଛି ମାସ ପରେ ଆପଣଙ୍କର ଧୀରେ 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 ଶରୀରରୁ ମେଦ କମିବା ଆରମ୍ଭ ହେବ, ଆପଣ ସୁସ୍ଥ ମଧ୍ୟ ହେଇପାରିବେ। ସାମାନ୍ୟ କଥାଟିଏ, ଆପଣ ଗବପତ୍ର ପୋଡ଼ିକିରି ପାଉଁଶ ଲେଖନ୍ତୁ, ଗବପତ୍ର ପୋଡ଼ିକିରି ପାଉଁଶ କଲେ, ସେଥିରେ ଆପଣ ଟିକେ ରସୁଣ ରସ ଦେଇଦେଲେ, ହେଙ୍ଗୁ ଟିକେ ଦେଇଦେଲେ, ଏତିକି କଥା କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଖାଲି ପେଟରେ ସାର୍ ଆମକୁ ଏଇଟା କରିବାକୁ ପଡ଼ିବ।
ଖାଲି ପେଟରେ ସେବନ କରିବାକୁ ପଡ଼ିବ।
କେତେ ଦିନ ପର୍ଯ୍ୟନ୍ତ ସାର୍ ଆମକୁ ନିୟମିତ କରିବାକୁ ପଡ଼ିବ?
ଏଟାକୁ ନିୟମିତ 2-4 ମାସ ଖାଇଲେ ଧୀରେ ଧୀରେ ଆପଣଙ୍କର ମେଦଟା ଦୂର ହେବ।
ସାର୍, ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ମେଦବହୁଳତା ହେଉଛି ଗୋଟେ ଜେନେଟିକ୍ ରୋଗ, ପାରମ୍ପରିକ ଭାବରେ ଏହା ଆମକୁ ହେଇଥାଏ। ସେହି କ୍ଷେତ୍ରରେ ମଧ୍ୟ ଆମେ ଏହି ପ୍ରକ୍ରିୟାକୁ ବ୍ୟବହାର କରିପାରିବା?
ହଁ, ସେଇ କ୍ଷେତ୍ରରେ ମଧ୍ୟ କାମ ଦେବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଏଇ ଯେଉଁ ପରିମାଣ କହିଲି, 1 ଗ୍ରାମ ନେବେ ପାଉଁଶ ଏବଂ ତା ଦେହରେ ରସୁଣ ରସ ମିଶାଇ ଦିଅନ୍ତୁ ଅଧ ଚାମଚ, ସେଥିରେ 2 ଗ୍ରାମ ମିଶାଇ ଦିଅନ୍ତୁ ହେଙ୍ଗୁ।
ହେଙ୍ଗୁ।
ଏତିକି କରନ୍ତୁ। ସେ ପାରମ୍ପରିକ ପଦ୍ଧତିରେ ଆପଣଙ୍କର ମେଦବହୁଳା ହେଇଥାଉ କିମ୍ବା ଆପଣ ଖାଦ୍ୟପେୟ ଜନିତ ପାଇଁ ହେଇଥାଉ, ଯେଉଁ ପ୍ରକାର ହେଇଥାଉ, ଉପକାର ମିଳିବ ନିଶ୍ଚିତ।
ଅନେକ ସମୟରେ ସାର୍ ଦେଖାଯାଏ ଗୋଟେ ପରିବାରର ପ୍ରତ୍ୟେକ ସଦସ୍ୟ ଏହି ମେଦବହୁଳତା ରୋଗରେ ଆକ୍ରାନ୍ତ ହେଇଥାନ୍ତି। ବାପା, ମା, ତାଙ୍କର ଯେଉଁ ପୁଅ କିମ୍ବା ଝିଅ ଥାନ୍ତି ସିଏ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେଇଥାନ୍ତି। ସମସ୍ତେ ଏହି ଉପାୟକୁ ଅବଲମ୍ବନ ମଧ୍ୟ କରିପାରିବେ
ସମସ୍ତେ କରିପାରିବେ, ବିଶେଷ ଖର୍ଚ୍ଚ ନାହିଁ, କମ୍ ଖର୍ଚ୍ଚରେ ଆପଣ ବହୁତ ଲାଭ ପାଇପାରିବେ।
ନିହାତି ଭାବରେ। ସାର୍, ଗଛକୁ ବ୍ୟବହାର କରିକି ଆମେ ଅନେକ କିଛି ରୋଗରୁ ଉପଶମ ପାଇପାରିବା, ଲାଭବାନ ମଧ୍ୟ ହେଇପାରିବା। ତେବେ ଏହି ଗବ ଗଛକୁ ବ୍ୟବହାର କରିକି ଆଉ କୌଣସି କ୍ଷେତ୍ରରେ, ବିଶେଷ କରି ସାର୍ ସୌନ୍ଦର୍ଯ୍ୟ କ୍ଷେତ୍ରରେ ଆମକୁ କିଛି ଲାଭ ମିଳିବ କି? କାରଣ ସବୁବେଳେ ଝିଅମାନଙ୍କର କିମ୍ବା ମହିଳାମାନଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ସୌନ୍ଦର୍ଯ୍ୟ କ୍ଷେତ୍ରରେ ଆମକୁ କ'ଣ କେମିତି ଲାଭବାନ ହେଇପାରିବା, ତ ସେ କ୍ଷେତ୍ରରେ କିଛି କାମରେ ଆସେ?
ସୌନ୍ଦର୍ଯ୍ୟ ପାଇଁ ତ ଆମେ ସାଙ୍ଗେ ସାଙ୍ଗେ କହିଲେ ମେଦବହୁଳତା, ସେଇଟା ତ ବହୁତ ବଡ଼, ପତଳା ହେଇଗଲେ ସୌନ୍ଦର୍ଯ୍ୟ ଆପଣ ପ୍ରାପ୍ତ କଲେ।
ପତଳା ହେଇଗଲେ ସମସ୍ତେ ସୁନ୍ଦର ଦେଖା,
ଆଉ ଗୋଟେ ସୌନ୍ଦର୍ଯ୍ୟ ଅଛି, ଆପଣ ଯଦି ଜଡ଼ା ତେଲ ରାତିରେ ଶୋଇଲା ବେଳେ ହାଲକା କରି ଚୁଟିରେ ଲଗାନ୍ତୁ। ଲୋକମାନେ କ'ଣ କରନ୍ତି ବେଳେବେଳେ ନା ଅଧିକା ଲଗେଇ ଦିଅନ୍ତି ଯେ ଜଲ୍ଦି କେମିତି ମୋ ଚୁଟି ବଢ଼ିଯିବ ଏବଂ ଜଲ୍ଦି କେମିତି ମୁଁ ସୌନ୍ଦର୍ଯ୍ୟ ପ୍ରାପ୍ତ କରିବି।
ଅଧିକା ଲଗେଇ ଦିଅନ୍ତି
ଅଳ୍ପ ଲଗାନ୍ତୁ, କିନ୍ତୁ ଟିକେ ମାଲସ ବି ଯଦି ଆପଣ ତାକୁ କପାଳ ଦେହରେ କରିପାରିବେ ଚୁଟି ଭିତରେ, ତାହେଲେ ସେଇଟା ଆହୁରି ଭଲ କାମ ଦେବ।
ସେଟା ସାର୍ ଅଠା ଅଠା ହେଇଯାଏ ଚୁଟିଟା ପୁରା।
ହଁ, ଅଧିକା ଲଗେଇଲେ ଅଠା ହେଇଯିବ, ତେଣୁକରି ଆପଣ ଯେତେ କମ୍ ପରିମାଣରେ ଲଗେଇବେ ଅଠା ହେବନି ଏବଂ କାମ ମଧ୍ୟ ଦେବ।
ଆଚ୍ଛା।
ତ ଆଉ ଗୋଟେ ବେଳେବେଳେ ଦେଖନ୍ତୁ, ମୁଣ୍ଡ ବିନ୍ଧାଟା ମଧ୍ୟ ଗୋଟେ ବହୁତ ସମସ୍ୟା ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ।
ହୁଁ ହୁଁ ହୁଁ
ତ ଆପଣ କିଛି ଗୋଟେ କାମ କରୁଥିବେ, ଯଦି ଆପଣ ମୁଣ୍ଡ ବିନ୍ଧା ହେଲା ହଠାତ୍, ଆପଣ କିଛି କରିପାରିବେନି।
ହୁଁ
ତ କ'ଣ କରିବେ ସେ ସ୍ଥାନରେ ନା ଡାଲଚିନି ଆପଣଙ୍କ ରୋଷେଇ ଘରେ ଅଛି, ଗବ ଗଛ ଆପଣଙ୍କର ବାଡ଼ିରେ ଅଛି, ଏଇ ଦୁଇଟିକୁ ମିଶ୍ରଣକୁ ଭଲ ଭାବରେ ବାଟି ଦେଇକରି ଯେଉଁ ପଟେ ଆପଣଙ୍କ ମଥା ବଥା କରୁଛି ସେଇ ସ୍ଥାନରେ ଆକୁ ଲେପ ଦେଇ ଦିଅନ୍ତୁ। ଦେଖିବେ ଆପଣ ଯେମିତି କିଛି ଲଗାନ୍ତି, ମୁଣ୍ଡ ବିନ୍ଧା ହେଲେ ଆପଣ ଅନେକ ପ୍ରକାର ଜିନିଷ ମୁଣ୍ଡରେ ଲଗାନ୍ତି, ଆପଣ ହଁ ବ୍ୟବହାର କରାଯାଏ, ସେ ସ୍ଥାନରେ ଆପଣ ଏ ଲେପଟି ଦେଇ ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ବାମ୍ ଆମେ ବିଶେଷ କରି ବ୍ୟବହାର କରନ୍ତି ଆଜ୍ଞା, କାରଣ ଶିର ପୀଡ଼ା ବହୁତ କଷ୍ଟଦାୟକ ଅଟେ। ବେଳେବେଳେ ଆମର ଫାଳିକା ଅର୍ଦ୍ଧକପାଳି ମଧ୍ୟ ମୁଣ୍ଡ ବିନ୍ଧିଥାଏ, ପୁରା ମଧ୍ୟ ମୁଣ୍ଡ ବିନ୍ଧିଥାଏ, ଥଣ୍ଡାରୁ ମଧ୍ୟ ବିନ୍ଧିଥାଏ। ଗୋଟେ ବହୁତ ସୁନ୍ଦର ଉପାୟଟି ଆପଣ ବତେଇଦେଲେ। ଆଉ କୌଣସି ରୋଗରୁ ସାର୍ ଆମକୁ ଉପଶମ ମିଳିବ କି?
ଆମେ ଯେତେବେଳେ ମୁଣ୍ଡ ବିନ୍ଧା କଥା କହୁଥିଲେ, ଆମେ ଗୋଡ଼ ବିନ୍ଧାକୁ ମଧ୍ୟ ଆସିବା। ତ ଆଣ୍ଠୁଗଣ୍ଠି ସମସ୍ୟା ପାଇଁ ଲୋକମାନଙ୍କୁ ଗୋଟେ ଉପାୟ ବତାଇବା।
ଯେଉଁଟା ବାତ ରୋଗ ଆମେ କହୁଛନ୍ତି, ବୟସ୍କ ଲୋକମାନଙ୍କ ପାଖରେ ବିଶେଷ ଭାବେ।
ବାତ ରୋଗ ଆମେ କହୁଛେ, ବୟସ୍କ ଲୋକମାନଙ୍କୁ ବିଶେଷ ହେଇଥାଏ ଏବଂ ଅନେକ ଲୋକ ଅଛନ୍ତି ଯାହା ପାଇଁ ମଧ୍ୟ ପଇସା ଯୋଗାଡ଼ କରିପାରନ୍ତି ନାହିଁ ଔଷଧ ଟିକେ ଖାଇବା ପାଇଁକି। ସେ ସ୍ଥାନରେ ଆପଣ କ'ଣ କରିବେ ନା ଗବ ଗଛର ମୂଳର ଛାଲି ଟିକେ ନେଇ ଆସନ୍ତୁ, ଟିକେ ଖୋଳିଦେଲେ ତା ମୂଳର ଛାଲି ନେଇ ଆସିଲେ ତାକୁ ଭଲ ଭାବରେ ଛେଚିକିରି ତା ରସଟା ବାହାର କରିନିଅନ୍ତୁ, ତା ଦେହରେ ଶୁଣ୍ଠି ଦେଇଦିଅନ୍ତୁ।
ଗବ ଗଛକୁ ଖୋଳିକି ତା ମୂଳର। ହୁଁ
ଶୁଣ୍ଠିକୁ ଭଲ ଭାବରେ ତା ଦେହରେ ଧରନ୍ତୁ ଆମେ ଗବ ଗଛର ଛାଲି 100 ଗ୍ରାମ ଆଣିଲେ ଶୁଣ୍ଠି ତା ଦେହରେ ଆମେ 200 ଗ୍ରାମ ଦେବା।
ଶୁଣ୍ଠି ସାର୍ କେତେ ପରିମାଣରେ ଦେବା? ଆଚ୍ଛା, ତାର ମାନେ ଦୁଇ ଗୁଣା ଆମେ ନେବା।
ଦୁଇ ଗୁଣା। ହଁ, 100 ଗ୍ରାମ ରସ ସହିତ ଆମେ 200 ଗ୍ରାମ ଶୁଣ୍ଠି ଦେଇକରି ତାକୁ ଭଲ କରି ବାଟିଦେବା। ବାଟି ଦେଇକରି ତାକୁ ଗବପତ୍ରରେ ପୂରେଇକରି ତାକୁ ପୋଡ଼ିଦେବା।
ଆଚ୍ଛା,
ସେଇଟା ଭସ୍ମ ହେଇଗଲା। ଭସ୍ମ ହେଲା ପରେ ତାକୁ ପୋଡ଼ି ସାରିଲା ପରେ ତାକୁ ସଂଗ୍ରହ କରିକି ଆପଣ ରଖନ୍ତୁ। ତାକୁ କ'ଣ କରନ୍ତୁ ନା ସେ ଚୁନାରୁ ଅଧ ଚାମଚ ସକାଳୁ ନେଇକରି ତାକୁ ଟିକେ ମହୁ ମିଶାଇକି ସେବନ କରନ୍ତୁ।
ସବୁଦିନ ସକାଳୁ ଖାଲି ପେଟରେ।
ସବୁଦିନ ସକାଳୁ ଖାଲି ପେଟରେ ଉପକାର ନିଶ୍ଚିନ୍ତ ମିଳିବ। ଆ ସହିତ କ'ଣ କରିବେ ଆପଣ ନା ପୂର୍ବ ଯେଉଁ ଆମେ ଆଲୋଚନା କରିଛେ ଅଧ୍ୟାୟମାନଙ୍କରେ ଯେ ଆଣ୍ଠୁଗଣ୍ଠିର ତେଲ ଆମେ ଅନେକ କହିଛେ, ସେ ତେଲକୁ ମାଲସ କରନ୍ତୁ ଏବଂ ଏ ଔଷଧ ସହିତ ତେଲ ମାଲସ ହେଲା। ତେଲ ମାଲସ କରିସାରିବା ପରେ ଆପଣ ଗବପତ୍ର ଭିତରେ ଲୁଣ ପୂରେଇକରି ଉଷୁମ କରିକି ତା ଉପରେ ସେକ ଦିଅନ୍ତୁ।
ଆଚ୍ଛା, ସେକ ଦେବା ମାନେ ସବୁ ପ୍ରକାରର ଆମେ ଚିକିତ୍ସା କରିବା।
ଚିକିତ୍ସା ଆମେ କରିପାରିବା। ଏଇଟା କେବଳ ଘର ବୈଦ୍ୟ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଖାଦ୍ୟ ପାଇଁ ବି କହିଲି, ତେଲ ବି କହିଲି, ତା ସହିତ ସେକ ବି କହିଲି। ତ ଆପଣ ଅଳ୍ପ ଖର୍ଚ୍ଚରେ ବହୁତ ଲାଭ ପାଇପାରିବେ।
ଆଜ୍ଞା, ନିଶ୍ଚିତ ନିଶ୍ଚିନ୍ତ ଭାବରେ ସାର୍, ଆମର ଏଇ ଘର ବୈଦ୍ୟ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଗଛ ସହିତ ଆଉ ଟିକେ ଅଧିକା ପରିଚିତ କରିବା ବା ତାଙ୍କ ସହିତ ସମ୍ପର୍କକୁ ଆଉ ଟିକେ ନିବିଡ଼ କରିବା। ସାର୍, ଯେଉଁଠି ଯେତିକି ମୋର ମନେ ଅଛି ସାର୍, ଏଇ ଗବ ଗଛ ବା ଜଡା ଗଛ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ଲୋକମାନେ ଆଉ ଏ ଗଛ ପ୍ରତି ବେଶୀ ଆକୃଷ୍ଟତା ପ୍ରକାଶ କରୁନାହାନ୍ତି। ତ ଏଇ କ୍ଷେତ୍ରରେ କ'ଣ କରିବାର ବିଶେଷ ଭାବରେ ପ୍ରୟୋଜନ ରହିଛି?
ନାଇଁ, ଯେତେବେଳେ ଆମେ ଗୋଟେ ଜିନିଷର ଆବଶ୍ୟକତା ବୁଝିନଥାଉ ସେତେବେଳେ ଆମେ ତାକୁ ପଚାରି ନଥାଉ ବା ଆମେ ମହତ୍ତ୍ୱଟା ତାର ବୁଝିନଥାଉ।
ମହତ୍ଵଟା ଆମେ ଜାଣନ୍ତି ନାହିଁ।
ଆପଣ ଜାଣନ୍ତୁ ଯେ ଆମ ବାଡ଼ି ପଟେ ଗୋଟେ ଛୋଟିଆ ଗଛ ଆମକୁ କେତେ ପ୍ରକାରର ସହାୟତା ପ୍ରଦାନ କରୁଛି। ତ ଆଉ ଗୋଟେ ଛୋଟିଆ ରୋଗଟି ଆମେ କହିଦେବା ଲୋକମାନଙ୍କୁ ଯେ ଅନ୍ଧାର କଣା, ଟିକେ ଅନ୍ଧାର ଆସିଲା ପରେ ଲୋକର ଦୃଷ୍ଟିଶକ୍ତି କ୍ଷୀଣ ହେଇଥାଏ, ସେ ଦେଖାଇ ପାରିନଥାଏ। କ'ଣ କରିବେ, ଗବପତ୍ର ମୁଠାଇ ନେଇ ଆସନ୍ତୁ, ତାକୁ ଘିଅ ଦେହରେ ଭଲ ଭାବରେ ଭାଜି ଦିଅନ୍ତୁ।
ଗୁଆ ଘିଅରେ।
ଗୁଆ ଘିଅରେ ଭାଜି ଦେଇକରି 15 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଅନ୍ଧାର କଣା ଦୋଷ ଦୂର ହେଇଯିବ।
ନିହାତି ଭାବରେ ସାର୍, ଆଜିର ଏହି ଅଧ୍ୟାୟରେ ଆପଣ ଅନେକ କିଛି ଗବ ଗଛର ଉପକାରିତା ବିଷୟରେ କହିଲେ, ବିଭିନ୍ନ ପ୍ରକାର ରୋଗରୁ ଆମେ ଉପଶମ କେମିତି ପାଇବା ଏହି ଗବ ଗଛର ପତ୍ରକୁ ବ୍ୟବହାର କରି ବା ତେଲକୁ ବ୍ୟବହାର କରି, ସେ ବିଷୟରେ ମଧ୍ୟ କହିଲେ। ବିଶେଷ କରି ମହିଳାମାନେ ତ ନିଶ୍ଚିତ ଭାବରେ ଉପକୃତ ହେବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯେଉଁପରି ଭାବରେ ଆଜିର ଏହି ଅଧ୍ୟାୟରେ ଆମେମାନେ ଆଲୋଚନା କଲେ, ଆମର ଚତୁଃପାର୍ଶ୍ୱରେ ଏମିତି ଅନେକ ଗୁଡ଼ିଏ ଔଷଧୀୟ ବୃକ୍ଷ ରହିଛି, ଅନେକ ଗୁଡ଼ିଏ ମୂଲ୍ୟବାନ ଗଛ ରହିଛି, ଯାହାର ପ୍ରଚାର ଏବଂ ପ୍ରସାର କରାଯିବା ସହିତ ଏସବୁ ଗଛକୁ ଆମର ଜୀବନରେ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ମଧ୍ୟ ରହିଛି। ଆମେ ନିଜେ ସଚେତନ ହେବା, ଏହା ସହିତ ଆମର ପାଖ ପଡ଼ୋଶୀ, ଆମ ପରିବେଶରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଏହି ଗଛମାନଙ୍କ ସମ୍ପର୍କରେ ସଚେତନ ମଧ୍ୟ କରାଇବା ହେଉଛି ଆମର ଧର୍ମ। ଏହି ଗଛର ସୁରକ୍ଷା ଆମର ଦାୟିତ୍ୱ। ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।